ତ ଫ୍ରେଣ୍ଡସ୍, SSC GD ପୂର୍ବ ବର୍ଷରେ 25ଟା, 20-25ଟା ଖଣ୍ଡେ ପାଖାପାଖି ମାର୍କ ମୁଁ ଆନାଲିସିସ୍ କରିବି, ଯେଉଁ ପିଲାମାନେ ଚାକିରି ପାଇଛନ୍ତି, ସର୍ବାଧିକ ମାର୍କ କେଉଁଥିରେ କମ୍ ମାର୍କ ରହିଛି। ଏବଂ ପିଲା ଆପଣ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, 47 ମାର୍କ ରଖିକି ଆପଣଙ୍କର ନର୍ମାଲାଇଜେସନ ସ୍କୋର ପରେ 60 ହେଇଗଲା। ପୁଣି ସେମିତି ଗୋଟେ ପିଲା ଦେଖିବେ, ଯେଉଁ ପିଲା କି ଏଠି 46 ମାର୍କ ରଖିକି ମଧ୍ୟ 50 ପାଇଛି। ତେବେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବେ, କାହିଁକି ୟାର ନର୍ମାଲାଇଜେସନ ବଢିଲା, ତାର କାହିଁକି କମିଲା, ସେ ପିଲା ଯଦି ବି ଚାକିରି ପାଇଲା କୋଉଥିରେ ଚାକିରି ପାଇଲା, ଇଏ ପିଲା ଯଦି ଚାକିରି ପାଇଲା କୋଉଥିରେ ଚାକିରି ପାଇଲା। ଏହା ପରେ ମଧ୍ୟ ମୁଁ ବହୁତ ସାରା ଆପଣଙ୍କୁ ମାର୍କ ସିଟ୍ ଦେଖେଇବି ଏବଂ ସେଥିରେ ପୁରା ଆନାଲିସିସ୍ କରିକି ଆପଣଙ୍କୁ କହିଦେବି, ଯୋଉଥିରେ କି ଆପଣଙ୍କର ବହୁତ ମାତ୍ରାରେ 2022ରେ କାମରେ ଆସିବ। ତା ସହିତ ଆପଣଙ୍କ ପାଖରେ ଯେତିକି କମ୍ ଟାଇମ୍ ଥାଉ ବା ଅଧିକ ଟାଇମ୍ ଥାଉ, ଆପଣ ଅଧିକ ମାର୍କ, ଯେଉଁମାନେ ବି ଚାକିରି ପାଇଛନ୍ତି ସେମାନଙ୍କର ଲାଇଭ୍ ମାର୍କ ମୁଁ ଆପଣଙ୍କୁ ଆନାଲିସିସ୍ କରୁଛି, ଲାଇଭ୍ ଆନାଲିସିସ୍ କରୁଛି। 2021ରେ ମୁଁ ସେମାନଙ୍କୁ କହିଥିଲି 60 ମାର୍କ ରଖ ଟାର୍ଗେଟରେ ଚାକିରି ପାଇବ, ସୁନିଶ୍ଚିତ ଅଛି ସେ ପିଲା ଚାକିରି ପାଇଛି। ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି ମଧ୍ୟ ଏବଂ ବହୁତ କିଛି ଜିନିଷ ଆପଣ ଶିଖିବା ପାଇଁ ପାଇବେ ଏବଂ 2022ରେ ଆପଣଙ୍କର ସେଟା 100% କାମ କରିବ ହିଁ କରିବ। ଓକେ, ତେବେ ତା ପୂର୍ବରୁ କହିବି, ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସ, ସମସ୍ତେ ସବସ୍କ୍ରାଇବ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ପ୍ରଥମେ ଆମେ ଜାଣିବା, ଇଏ ପିଲା ହେଉଛି UR candidate ପିଲା ଏବଂ ଯାଜପୁର ଡିଷ୍ଟ୍ରିକ୍ଟର ପିଲା, ନାଁ ହେଲା ଅଭିଷେକ ମିଶ୍ର। ଓକେ, ଅଭିଷେକ ମିଶ୍ର ମୁଁ ଆପଣଙ୍କୁ ଶୋ କରାଇ ଦେଉଛି। ଅଭିଷେକ ମିଶ୍ର, ଆପଣ ନିଶ୍ଚିତ ଯଦି ଦେଖୁଥାନ୍ତି, ଆପଣ କମେଣ୍ଟ କରିବେ ଯେ ଆପଣ ଚାକିରି ସୁନିଶ୍ଚିତ ପାଇଥିବେ। ଯଦି କୌଣସି ମେଡିକାଲ ଡକୁମେଣ୍ଟ ପ୍ରୋବ୍ଲେମ ହେଇଥିବ, ଆପଣ କଟିଥିବେ, ନଚେତ ଆପଣ ସୁନିଶ୍ଚିତ ଚାକିରି ପାଇଥିବେ। କାରଣ ମୁଁ ଆପଣଙ୍କୁ ଦେଖେଇକି କହିଦେଉଛି, ଆମର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ନୁହଁ କି ବଡ଼ ଡିଷ୍ଟ୍ରିକ୍ଟ ନୁହଁ। 60 ମାର୍କ ରଖିଛି ପିଲା, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 20.5 ରଖିଛି ଏବଂ ହିନ୍ଦୀରେ ମାର୍କ ଟାଣିଛି, 14.5 ମାର୍କ ରଖିଛି। କାରଣ ଆମେ ଯେତେବେଳେ କ୍ୱେଶ୍ଚନ୍ ପାଆନ୍ତି, ପ୍ରଥମେ ହିଁ ଆମକୁ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଆଉ ସେଇଟା ବହୁତ ଇଜି ଥାଏ, ସେଇଥିରେ ହିଁ ପିଲା ଟାଣି ଦିଅନ୍ତି। ଓକେ, ତେବେ ଆମେ ରିଜନିଂଟା ପଢ଼ିବା ଉଚିତ ନା ନାହିଁ, ଆଗେ କୁହନ୍ତୁ? ପଢ଼ିବା। ତେବେ ମୁଁ ଆହୁରି ମାର୍କ ଦେଖେଇବି, ଫାଷ୍ଟରୁ କହୁନାହିଁ, ଆହୁରି ମାର୍କ ଦେଖେଇବି। ତା ସହିତ ଆମର ଯେଉଁ ଇଂଲିଶରେ ଗ୍ରାମାର ଆସୁଛି, ହିନ୍ଦୀ ଗ୍ରାମାର, ପ୍ରାୟତଃ ଯେଉଁମାନେ ହିନ୍ଦୀ ପଢ଼ାପଢ଼ି ଜାଣିଛନ୍ତି, ତ ସେମାନେ ହିନ୍ଦୀରେ ହିଁ ଭଲ ମାର୍କ ଟାଣୁଛନ୍ତି, ମୁଁ ଦେଖୁଛି, ଭଲ ଭାବରେ ଦେଖୁଛି। ଓକେ, ତାପରେ ମ୍ୟାଥମେଟିକ୍ସରେ 10 ମାର୍କ ଆଣିଛନ୍ତି ଏବଂ ଜିକେ ଆଉ ଆୱାରନେସ୍, ମୁଁ ସବୁଥିରେ ଆପଣଙ୍କୁ କହିଥାଏ ଯେ ଜିକେ ଆୱାରନେସ୍ ମାର୍କ ଦେଉନାହିଁ, ଯେତେ ଭଲ ଷ୍ଟୁଡେଣ୍ଟ ହେଇଥାନ୍ତୁ ନା କାହିଁକି, ସେଥିରେ 2.75 ମାର୍କ ସେ ରଖିଛି। ତେବେ ଏଠି ଆପଣ ଜାଣିବା ପାଇଁ ପାଇଲେ ଯେ ଇଣ୍ଟେଲିଜେନ୍ସ ରିଜନିଂରେ ଏବଂ ଆପଣଙ୍କର ହିନ୍ଦୀରେ ଏଇ ଦୁଇଟା ହିଁ ମାର୍କ ଭଲ ଟାଣୁଛି। ତାପରେ ରହିଲା 3 ନମ୍ବର ମ୍ୟାଥମେଟିକ୍ସ, କାରଣ ଏ ତିନିଟା କେବେ ବଦଳିବନି। ଓକେ, ଯାହା ପଢ଼ିଥିବେ ନା ପୁଣି ନେକ୍ସଟ ଇୟର ବି କାମ କରିବ। କିନ୍ତୁ ଜିକେରେ କରେଣ୍ଟ ଆଫେୟାର ଆଉ ଜିକେଟା ବହୁତ ବଡ଼ ଭାଷ୍ଟ ସବଜେକ୍ଟ, ସେଥିପାଇଁ ସେଥିରେ ଆପଣ ହୁଏତ ଭଲ କରିପାରନ୍ତି, ନ କରିପାରନ୍ତି। ଏଇଟା ଫାଷ୍ଟ ଜାଣିଲେ। ଏବଂ ଏ ପିଲା ଚାକିରି ପାଇଥିବ କି ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି? ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲାଇଭ୍। ପିଲା କ'ଣ ଥିଲା? ଜେନେରାଲ ଡିଷ୍ଟ୍ରିକ୍ଟର UR। ତେବେ ଜେନେରାଲ ଡିଷ୍ଟ୍ରିକ୍ଟର URରେ CISF ଯାଇଛି ସର୍ବାଧିକ 60.90, ବେଶୀ କିଛି ଯାଇନି, ସେ 59 ପଏଣ୍ଟ, ସରି, 60.58 ରଖିଛନ୍ତି। ତେବେ ଯଦି 0.30 ମାର୍କ ଆରେ ଅଧିକ ରଖିଥାନ୍ତେ, ସେ CISF ଯଦି ଫାଷ୍ଟ ଚଏସ୍ ଦେଇଥାନ୍ତେ, ସୁନିଶ୍ଚିତ ଏଥିରେ ଅଭିଷେକ ମିଶ୍ର ଚାକିରି ପାଇଥାନ୍ତେ। କିନ୍ତୁ ଯେହେତୁ ତାଙ୍କର ମାର୍କ କମ୍ ଅଛି, ସେ ୟା ପରବର୍ତ୍ତୀ ସମୟରେ ଯାହା ବି ମାର୍କ ରହିଛି, ଜେନେରାଲର URରେ ଆସାମ ରାଇଫଲ ଯାଇ ପାଇଛି 54 ମାର୍କ। ଯଦି ଏଇଟାକୁ ସେ ଫାଷ୍ଟ ସିଲେକ୍ସନ ଦେଇଥିବେ ବା ସେକେଣ୍ଡ ସିଲେକ୍ସନ ଦେଇଥିବେ, ସୁନିଶ୍ଚିତ ଚାକିରି ପାଇବେ। ନଚେତ ମୁଁ ଆପଣଙ୍କୁ କହିବି, ଯଦି ସେ CISF ଛାଡ଼ିକି ୟା ଭିତରେ ଯୋଉ ଚାକିରି ବି ସେ ଫାଷ୍ଟ ସିଲେକ୍ସନ ଦେଇଥିବେ, 100% ସେଇ ଚାକିରିଟି ହିଁ ପାଇଥିବେ। ନଚେତ ଆପଣଙ୍କର ଯଦି CISF ସେ ଫାଷ୍ଟ ଦେଇଥିବେ, ତାହେଲେ ସେକେଣ୍ଡ, ମୁଁ ତାଙ୍କୁ କହିଥିଲି ବି 2021ରେ ଯେ CISF ସବୁବେଳେ ଫାଷ୍ଟ ସିଲେକ୍ସନ ଦେବ ବୋଲି। ତ ଯଦି ସିଏ ବି ଦେଇଥିବେ ତାହେଲେ ପାଇଥିବେ, ପାଇନଥିବେ ତା ସେକେଣ୍ଡ ସିଲେକ୍ସନଟା ହିଁ 100% ପାଇଥିବେ। କିନ୍ତୁ ଯଦି ବି ସେ ସେକେଣ୍ଡ ମାନେ CISF ନ ଦେଇକି ଆଉ ଯୋଉଟା ବି ଚାକିରି ପାଇଁ ଦେଇଥିବେ, 100% ସେ ଜବ୍ଟି ପାଇଥିବେ। ଅଭିଷେକ ମିଶ୍ର, ଆପଣ କୋଉ ଜବ୍ ପାଇଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଓକେ, ଯଦି ଆପଣ କୋଉଥିରେ କଟିଛନ୍ତି ମଧ୍ୟ ନିଶ୍ଚିତ ଜଣାଇବେ। ଓକେ, ତେବେ ଅଭିଷେକ ମିଶ୍ର, ଆପଣ କଟିବାର ତ ଚାନ୍ସ ହିଁ ନାହିଁ, ଆପଣ ନିଶ୍ଚିତ ସୁନିଶ୍ଚିତ ଚାକିରି ପାଇଥିବେ। ଯଦି ତାଙ୍କ ସାଙ୍ଗସାଥି ଦେଖୁଛନ୍ତି, ତାହେଲେ କମେଣ୍ଟ କରିବେ ନିଶ୍ଚିତ। ମୁଁ ଆପଣଙ୍କୁ 60 ମାର୍କ ରଖିବା ପାଇଁ କହିଥିଲି ଆଉ 60 ମାର୍କ ଆପଣମାନେ ରଖିକି ଚାକିରି ପାଇଲେ, କଂଗ୍ରାଚୁଲେସନ। ସେକେଣ୍ଡ ମାର୍କ ଦେଖିବା ଆମେ। ସେକେଣ୍ଡ ମାର୍କ ଦେଖିବା ପୂର୍ବରୁ ଆମେ ଚକ୍ଷୁ ପବ୍ଲିକେସନରେ ଲାଟେଷ୍ଟ ବୁକ୍ ନ୍ୟୁ ପ୍ୟାଟର୍ନରେ ନ୍ୟୁ ସିଲାବସରେ ହିଁ ଆସୁଛି, ଯୋଉଥିରେ କି ଆପଣଙ୍କର 80ଟା କ୍ୱେଶ୍ଚେନ୍ ଆଉ 160 ମାର୍କର ଯୋଉ ନ୍ୟୁ ପ୍ୟାଟର୍ନ ଅଛି, ସେଇ ହିସାବରେ ହିଁ ଆସୁଛି ଏବଂ ହିନ୍ଦୀ ଏଡିସନ ଏବଂ ଇଂଲିଶ ଏଡିସନରେ ଆସୁଛି। ଯଦି ଆପଣ କିଣିବା ପାଇଁ ଚାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ କିଣିପାରିବେ ବା ମାର୍କେଟରୁ କିଣିପାରିବେ। ଚକ୍ଷୁ ପବ୍ଲିକେସନରେ SSC GD best book ରହୁଛି। ଓକେ, ତେବେ ସେକେଣ୍ଡ ମାର୍କ ଆମେ ଆନାଲିସିସ୍ କରିବା, ଯୋଉ ପିଲା ଯେ କି OBC ପିଲା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା, 50 ମାର୍କ ରଖିଛି ନର୍ମାଲାଇଜେସନ ସ୍କୋର ପରେ। ଓକେ, 100ରୁ ଏ ମାର୍କ 50, ଯୋଉଥିରେ କି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 25ରୁ 21.5 ରଖିଛି ଏବଂ ହିନ୍ଦୀରେ 12.75 ମାର୍କ ରଖିଛି ଏବଂ ମ୍ୟାଥମେଟିକ୍ସରେ 8.75 ରହିଛି ଏବଂ ଜିକେ ଆୱାରନେସରେ 3.5 ରଖିଛି। ତେବେ ଇଏ ପିଲା ଫାଷ୍ଟ ଜେନେରାଲ ଇଣ୍ଟେଲିଜେନ୍ସରେ ହିଁ ଟାଣିଛି, ତାପରେ ହିନ୍ଦୀ ଗ୍ରାମାରରେ ହିଁ ଟାଣିଛି, ତାପରେ ଆପଣଙ୍କର ଏଥିରେ ମାର୍କ ରଖିଛି କୋଉଥିରେ ନା ମ୍ୟାଥମେଟିକ୍ସରେ ବି 8 ପଏଣ୍ଟ ରଖିଛି, ଯେବେ ଜିକେରେ ଟାଣିଛି। ତେବେ ଆପଣମାନେ ସମସ୍ତେ ଭାବୁଥିବେ, ହିନ୍ଦୀ ଗ୍ରାମାରଟା ନେଲେ କ'ଣ ଭଲ କି? ଯଦି ଆପଣଙ୍କୁ ହିନ୍ଦୀ ଆସୁଥିବ, ତାହେଲେ ହିନ୍ଦୀ ଗ୍ରାମାର ନେବ, ନଚେତ ଇଂଲିଶ ଗ୍ରାମାର ନେବ। ଓକେ, ତେବେ ଆପଣଙ୍କର ଡାଉଟ୍ ରହିଥିବ ଯେ ହିନ୍ଦୀ ଗ୍ରାମାର, ଇଂଲିଶ ଗ୍ରାମାର ଯଦି ଦୁଇଟା ଭିତରେ ଆମେ ଯୋଉଟା ଚାହିଁବୁ ସେଇଟା ନେଇପାରିବୁ। ଆମେ ଯଦି ଇଂଲିଶରେ କ୍ୱେଶ୍ଚନ୍ କରୁଥିଲୁ, ତାହେଲେ ହିନ୍ଦୀ ଗ୍ରାମାରରେ ଆମେ ଆନ୍ସର କରିବୁ, ହବ? ହଁ, ହବ। ଯଦି ଆପଣ ହିନ୍ଦୀରେ କ୍ୱେଶ୍ଚନ୍ ନେଇଛନ୍ତି, ଯଦି ଆପଣ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛନ୍ତି, ହବ ନା? ହବ। ଓକେ, ତେବେ ଏ ପିଲାର, ସେ ପିଲା ସେଠି 47 ମାର୍କ ରଖିକି 60 ମାର୍କ ପାଇଲା। ଏଠି ଏ ପିଲା 46.5 ରଖିକି କାହିଁକି 50 ମାର୍କ ପାଇଲା? କାରଣ ନର୍ମାଲାଇଜେସନରେ ସ୍କୋରରେ କ'ଣ ହୁଏ ନା, ଇଏ ଯୋଉ ସିଫ୍ଟରେ ଦେଇଛନ୍ତି, ସେଇ ସିଫ୍ଟରେ ଯଦି ସବୁ ପିଲାମାନଙ୍କର ମାର୍କ ଅଧିକ ଥିବ, ଜଷ୍ଟ କମ୍ ବଢ଼େଇଥିବେ, ଗୋଟେ କାରଣ। ସେକେଣ୍ଡରେ ରହୁଛି ଆକ୍ୟୁରେସି। ଆକ୍ୟୁରେସି ମାନେ ସେ ପିଲା 47 ମାର୍କ ରଖିକି ଯୋଉ 60 ମାର୍କ ହେଲା, ତ ସେଠି କ'ଣ ହେଇଥିବ ନା ସେ ପିଲାର ଆକ୍ୟୁରେସି ମାନେ କ୍ୱେଶ୍ଚନ୍ ଧରି ସେ ଯଦି 60ଟା କି 70ଟା କ୍ୱେଶ୍ଚନ୍ ଆନ୍ସର କରିଛି, ତା ଭିତରେ ସେ 47 ରଖିଛି। ଇଏ ପିଲା ଯଦି 80 କିମ୍ବା 90 କ୍ୱେଶ୍ଚନ୍ କରିଛି, ତା ଭିତରେ ଇଏ 47 46 ରଖିଛି। ତେବେ ସେଇ ହିସାବରେ ଆକ୍ୟୁରେସି ଏବଂ ତା ସହିତ ଆଉ ଗୋଟେ ଜିନିଷ ସିଫ୍ଟ, ଇଏ ଦୁଇଟା ମ୍ୟାଟର କରେ। ସେଇ ହିସାବରେ ନର୍ମାଲାଇଜେସନ ସ୍କୋର ବଢ଼େ। ଓକେ, ତେବେ ଆମେ ଏଇ ଦୁଇଟା, ଇଏ ପିଲା ଓବିସି ପିଲା ଏବଂ 50 ମାର୍କ ରଖିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା, ଇଏ ଚାକିରି ପାଇଥିବ କି ନାହିଁ ଆମେ ଦେଖିବା। ତେବେ ଓବିସିରେ ସିଆଇଏସ୍ଏଫ୍ ସର୍ବାଧିକ 67 ଯାଇଛି। ତେବେ 50 ଯାଇଛି ମଧ୍ୟ ନକ୍ସଲାଇଟ୍ରେ, କିନ୍ତୁ ଏସ୍ଏସ୍ବି ଯାଇଛି 58, କିନ୍ତୁ ବିଏସ୍ଏଫ୍ରେ 52 ଯାଇଛି। ଇଏ ଚାରିଟା ଭିତରେ କୌଣସି ପୋଷ୍ଟ ସେ ପାଇନଥିବ, ଯେହେତୁ ଓବିସି ପିଲା ଏବଂ ନର୍ମାଲ ଜେନେରାଲ ଡିଷ୍ଟ୍ରିକ୍ଟ ପିଲା। ତେବେ ଆଉ କୋଉଟା ପାଇଥିବ? ତାହେଲେ ସେ ଆଇଟିବିପିରେ ଜେନେରାଲରେ ଓବିସି ଯାଇଛି 55 ଯାଇଛି, ଏଟା ବି ପାଇନଥିବ। ତେବେ ଆସାମ ରାଇଫଲରେ ଜେନେରାଲ ଡିଷ୍ଟ୍ରିକ୍ଟର ଓବିସି ଯାଇଛି 54, ଏଟା ବି ପାଇନଥିବ। ଓକେ, ତେବେ ବିଏସ୍ଏଫ୍ରେ ଜେନେରାଲ ୟୁଆର୍ ଯାଇଛି 51, ସେ ଏଟା ବି ପାଇନଥିବ। ଓକେ, ତାପରେ ସିଆଇଏସ୍ଏଫ୍ରେ ୟୁଆର୍। ଓକେ, ତେବେ ସେ ଚାକିରି ଏଥର ନ ପାଇବାର କାରଣ ଓବିସି ପିଲାମାନଙ୍କର ସବୁଠାରୁ ଅଧିକ ମାର୍କ ଯାଇଛି, ଯେଉଁଥିରେ କି 55 ଯାଇଛି। ଓକେ, ଏବଂ ସରି, ଏଠି ଆମର 54 ଯାଇଛି, 54, 55 ଏମିତି ମାର୍କ ଯାଇଛି, ଯେଉଁଥିରେ କି ସେ କୌଣସି ଗୋଟିଏ ପୋଷ୍ଟ ବି ନିଶ୍ଚିତ ପାଇନଥିବ। ସିଆଇଏସ୍ଏଫ୍ରେ ନକ୍ସଲାଇଟ୍ ଯାଇଛି, ଜେନେରାଲ ଡିଷ୍ଟ୍ରିକ୍ଟ 47 ଯାଇଛି। ତେବେ ସେ ପିଲା କୌଣସି ଗୋଟେ ବି ପୋଷ୍ଟ ପାଇନଥିବ, ମାତ୍ର ଗୋଟେ 2 ମାର୍କ ପାଇଁ କଟିଥିବ, ଯିଏକି ଗଞ୍ଜାମ ପିଲା। ତେବେ ଇଏ ପିଲା ନର୍ମାଲାଇଜେସନ ସ୍କୋର ପାଇଁ ହିଁ ଚାକିରି ପାଇଲାନି, ଆପଣମାନେ ଜାଣି ରଖିବା ଉଚିତ। 50 ମାର୍କ ରଖି ବି ଚାକିରି ପାଇଲାନି। ଯଦି ଗୋଟେ 2 ମାର୍କ ଅଧିକ ରଖିଥାନ୍ତା, ପାଇଥାନ୍ତା। ତେବେ ଆପଣମାନେ ଦେଖନ୍ତୁ, ଯୋଉ ମାର୍କ ମୁଁ ଆପଣଙ୍କୁ ଦୁଇଟା ଦେଖେଇଲି, ତା ଭିତରେ ରିଜନିଂଟା ଅଧିକ ଟାଣିଲା ଏବଂ ହିନ୍ଦୀଟା ଅଧିକ ଟାଣିଲା। ଏ ଦୁଇଟା ମାର୍କ ନୁହଁ, ମୁଁ ଆହୁରି ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ପିଲାର ଦେଖନ୍ତୁ, ଯୋଉ ପିଲା କି ଓବିସି କ୍ୟାଟେଗୋରୀ, ବଲାଙ୍ଗୀର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟର ପିଲା, 39 ମାର୍କ ରଖିଛି, ଯୋଉଥିରେ କି ରିଜନିଂରେ 14 ମାର୍କ ରଖିଛି ଏବଂ ହିନ୍ଦୀରେ ମଧ୍ୟ 10 ମାର୍କ ରଖିଛି, ଆଉ ଜିକେରେ ମଧ୍ୟ 7 ମାର୍କ ରଖିଛି। ମ୍ୟାଥମେଟିକ୍ସ ତାର ଟୋଟାଲ ହୁଏ ହିଁ ନାହିଁ, 0.5 ମାର୍କ ରଖିଛି। ତେବେ 31 ମାର୍କ ରଖିଥିଲା, 39 ମାର୍କ ରଖିଛି। ଇଏ ପିଲା ବଲାଙ୍ଗୀର ପିଲା 39 ମାର୍କ ରଖିଛି, ଯୋଉଥିରେ କି ଓବିସି କ୍ୟାଟେଗୋରୀ ପିଲା ଚାକିରି ପାଇଥିବ କି ନାହିଁ ମୁଁ ଆପଣଙ୍କୁ ଶୋ କରୁ। ତେବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନକ୍ସଲାଇଟ୍ରେ ଯାଉଛି। ନକ୍ସଲାଇଟ୍ରେ ସିଆଇଏସ୍ଏଫ୍ରେ ଓବିସି ପିଲାଙ୍କର ଯାଇଥିଲା 50 ମାର୍କ, ସେ ପିଲା ଏଟା ପାଇନଥିବ। ଓକେ, ଏସ୍ଏସ୍ବିରେ ନକ୍ସଲାଇଟ୍ରେ ଯାଇଛି 45 ମାର୍କ, ସେ ପାଇନଥିବ। ଆଇଟିବିପିରେ ନକ୍ସଲାଇଟ୍ରେ ଯାଇଛି ଓବିସିରେ 44, ସେ ପାଇନଥିବ। ଏବଂ ଆସାମ ରାଇଫଲରେ ନକ୍ସଲାଇଟ୍ରେ ଯାଇଛି 45, ସେ ପାଇ ହିଁ ନଥିବ। ଓକେ, ତେବେ ଓବିସିରେ ସେ ଚାକିରି ହିଁ ପାଇନଥିବ 39 ମାର୍କ ରଖିକି। ଓକେ, ତେବେ ମୁଁ ଆପଣଙ୍କୁ ଯେଉଁ ମାର୍କ କହିଲି, ଇଏ ମାର୍କ ଆନାଲିସିସରେ ଆପଣ କ'ଣ ଜାଣିବା ପାଇଁ ପାଇଲେ ଯେ ମୁଁ ଯେଉଁ କଥା କହିଥିଲି ୟା ପୂର୍ବ ଥର ଯେ ଆପଣ 60 ମାର୍କକୁ ଟାର୍ଗେଟ କରନ୍ତୁ, ସୁନିଶ୍ଚିତ ଚାକିରି ପାଇବେ। ଯେଉଁମାନେ 60 ମାର୍କକୁ କମ୍ ରଖିଛନ୍ତି, ପାଖାପାଖି 50 ଉପରୁ ରଖିଛନ୍ତି ଯେଉଁମାନେ, ଚାକିରି ତ ପାଇବେ ହିଁ ପାଇବେ। ଯେହେତୁ ଓବିସି କ୍ୟାଣ୍ଡିଡେଟ୍, ଓବିସି କ୍ୟାଣ୍ଡିଡେଟ୍ ପାଇବେନି। 55ରୁ 60 ମାର୍କ, ଯେଉଁଟାକି 5 ମାର୍କ ଯଦି ଏପଟ ସେପଟ ହେଇଛି ମଧ୍ୟ ପିଲା ଚାକିରି ପାଇଛନ୍ତି। ଓକେ, ତେବେ ଇଏ ପିଲା ସବୁ ଦେଖନ୍ତୁ, ତିନିଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଖେଇଲି, ତିନିଟା ସରି ମାର୍କ ସିଟ୍ ଦେଖେଇଲି, ତିନିଟା ମାର୍କ ସିଟ୍ ନକ୍ସଲାଇଟ୍ ଭିତରେ ହଉ, ଜେନେରାଲ ହଉ, ତ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ଆମର ହିନ୍ଦୀ, ଏ ଦୁଇଟା ହିଁ ମାର୍କ ଟାଣୁଛି। ଓକେ, ତେବେ ଆପଣମାନେ ସେଇଟା ପଢ଼ିବା ଉଚିତ ସବୁବେଳେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଓବିସି ପିଲା ସମ୍ବଲପୁର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ 20 ମାର୍କ ରଖିଛି। 20 ମାର୍କ ରଖିଛି ତ ଚାକିରି କୋଉଥିରେ ହିଁ ପାଇନଥିବ ଓବିସିରେ। କିନ୍ତୁ ମୁଁ ଆପଣଙ୍କୁ ମାର୍କ ଦେଖିଦେଉଛି ଜେନେରାଲ ଇଣ୍ଟେଲିଜେନ୍ସରେ ସବୁଠାରୁ 20 ମାର୍କ ରଖିକି, ଯୋଉଥିରେ କି 12 ମାର୍କ ଟୋଟାଲ ସ୍କୋର ଭିତରେ, 12 ମାର୍କ ଭିତରେ ଟୋଟାଲ ସ୍କୋର ଭିତରେ ଆମର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 8 ମାର୍କ ରଖିଦେଇଛି ପିଲା। ଓକେ, ଏବଂ ହିନ୍ଦୀରେ 7 ମାର୍କ ରଖିଦେଇଛି। ଓକେ, ତେବେ ଏଠି 8 ଏବଂ 7, କିନ୍ତୁ ମ୍ୟାଥମେଟିକ୍ସରେ -5 ଆଉ ସରି, ଜେନେରାଲ ଆୱାରନେସ୍ ଏବଂ ଜେନେରାଲ ନଲେଜରେ -5। -5 କାହିଁକି? ଜଣେ ପିଲା ଯେତେବେଳେ ଯେହେତୁ ଜିକେରେ କିଛି ଜାଣିନାହିଁ, ଯଦି ଆନ୍ସର୍ କରୁଛି, ସେ ମାଇନସ୍ ହେବାଟା ହିଁ ହେବ। ଓକେ, ତାପରେ ମ୍ୟାଥମେଟିକ୍ସରେ 1.25 ମାର୍କ ରଖିଛି। ତାପରେ ଆଉ ଗୋଟେ ପିଲାର ମୁଁ ଦେଖାଉଛି, ଯେଉଁଥିରେ କି ପିଲା ଗୋଟେ 16 ମାର୍କ ରଖିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା ଏବଂ 16 ମାର୍କ ରଖିଛି, ମାନେ SC ପିଲା, ଚାକିରି ତ ପାଇନଥିବ। କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖନ୍ତୁ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ -25, ସେ କିଛି ଜାଣିନାହିଁ, କିନ୍ତୁ ଏଠି ସେ ଇଂଲିଶରେ ହିଁ, ଇଂଲିଶ ଗ୍ରାମାରରେ ଭଲ ମାର୍କ ରଖିଛି। ଦେଖନ୍ତୁ ମାର୍କ, ଗୋଟେ ସାଧାରଣ ପିଲା ମାତ୍ର 16 ମାର୍କ ଟୋଟାଲ, ସରି, ର ସ୍କୋର 10 ମାର୍କ ରଖିଛି। ଟୋଟାଲ ମାର୍କ କେତେ ରଖିଛି ସେ? 10। 10 ଭିତରେ ତାର କୋଉଥିରେ ଭଲ ରଖିଛି? ଇଂଲିଶ। ଯଦି ସେମିତି ପିଲା ଥିବ, ଯୋଉ ଜିନିଷଟା ଭଲ ହଉଥିବ, ସେଇ ଜିନିଷ ଯଦି ଆପଣଙ୍କର ଏଠି ମାର୍କ ଟାଣିଦେବ ନା, ସେଇଥିରେ ହିଁ ଚାକିରି ପାଇବ। ଏ ଯଦି ପିଲା 25 ମାର୍କ ଏଥିରେ ରଖିଥାନ୍ତା ବା ଅଲଗା କୋଉଥିରେ ବି ମାର୍କ ରଖିଥାନ୍ତା, ମ୍ୟାଥମେଟିକ୍ସରେ ସେ ମଧ୍ୟ ମ୍ୟାଥମେଟିକ୍ସରେ 25, 2.5 ରଖିଛି, 25 ନାହିଁ, 1.25 ରଖିଛି। ଜିକେରେ ବହୁତ କମ୍ ମାର୍କ ରଖିଛି। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ମାର୍କ ଶୋ କରାଉଛି। ଓକେ, ଏଠି ମଧ୍ୟ 20 ମାର୍କ ରଖିଛି, ଏଠି ମଧ୍ୟ 39 ମାର୍କ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ମାର୍କ ଶୋ କରାଉଛି, 16। ତେବେ ସେମିତି ବହୁତ ସାରା ମାର୍କ। ଏଇଠି ଗୋଟେ 65 ମାର୍କ ରଖିଛି ଆମ ଭଦ୍ରକର ପିଲା, ଯିଏକି OBC category. ସୁନିଶ୍ଚିତ ଚାକିରି, ସୁନିଶ୍ଚିତ। CISF ଯଦି ଦେଇଥିବ, ଭଲ ସୁନିଶ୍ଚିତ ଚାକିରି ପାଇଥିବ। ଏବଂ ଏଥିରେ ପିଲାର ଗୋଟେ ହାଏଷ୍ଟ ମାର୍କକୁ ଆପଣ ଦେଖନ୍ତୁ ଯେ ଏ ପିଲାର ନାଁ ମୁଁ ନେବା ପାଇଁ ଚାହିଁବି। ଏ ପିଲା ନାଁ ତ ଲିଭେଇ ଦେଇଛି, ଠିକ୍ ଅଛି। ମୋତେ ଭଦ୍ରକ ପିଲା ଇଏ ନିଶ୍ଚିତ ଆପଣ ଚାକିରି ପାଇଥିବେ ହିଁ ପାଇଥିବେ। ତେବେ ରିଜନିଂରେ 20 ମାର୍କ ରଖିଛି ଏବଂ ହିନ୍ଦୀରେ ହିଁ 15 ମାର୍କ ରଖିଛି, ମ୍ୟାଥମେଟିକ୍ସରେ 15 ମାର୍କ ଏବଂ ଜେନେରାଲ ଆୱାରନେସ୍ରେ 16 ମାର୍କ। ଇଏ ପିଲା ସବୁଥିରେ ହିଁ ଭଲ ମାର୍କ ରଖିଛି, କିନ୍ତୁ ମ୍ୟାଥମେଟିକ୍ସ ପାଇଁ ଟାଇମ୍ ଦେଇପାରୁନି, 15 ମାର୍କ ରଖିଛି। ଓକେ, କିନ୍ତୁ ଏ ଦୁଇଟା ମାର୍କରେ ହିଁ ଟାଣିଛି। ତେବେ ସବୁ ପିଲାମାନଙ୍କର ହିଁ mark general intelligence and reasoning ବହୁତ ଭଲ ରହୁଛି। ଆପଣମାନେ ସେଇଟାକୁ ହିଁ ଆଗେ ପଢ଼ିବା ପାଇଁ ଚାହିଁବେ ଏବଂ ଇଏ ନିଶ୍ଚିତ CISF ଯଦି ଫାଷ୍ଟ ଦେଇଥିବ, ମୁଁ ଗତ ଥର କହିଥିଲି ପୋଷ୍ଟ ଚଏସ୍ରେ ଆପଣ ଫାଷ୍ଟ ଚଏସ୍, ବର୍ତ୍ତମାନ ଭିଡ଼ିଓ ବି ଆପଣ ଦେଖିପାରନ୍ତି ଯେ ଆପଣ ଯଦି ଅଧିକ ମାର୍କ ରଖୁଛନ୍ତି, ପ୍ରଥମେ CISF ଦେଇଥିବେ, ସେଥିରେ ସୁନିଶ୍ଚିତ ଚାକିରି ପାଇଯିବେ। ଓକେ, SSF ଆପଣଙ୍କୁ ମିଳିନଥିବ, NIA ବି ପୋଷ୍ଟ ନଥିଲା ଏବଂ CISFରେ ଆପଣ 100% ଚାକିରି ପାଇଥିବେ ଯଦି ଫାଷ୍ଟ ସିଲେକ୍ସନ୍ ଦେଇଥିବେ। ଯଦି ଫାଷ୍ଟ ସିଲେକ୍ସନ୍ CISF ଦେଇନଥିବେ, ଯାହା ବି ଦେଇଥିବେ ତାହା ବି ମିଳିଥିବ ଆପଣଙ୍କୁ। ଓକେ, ତାପରେ ଆମେ ଗୋଟେ ପିଲାର ମାର୍କ ଦେଖିବା, ଯେଉଁଥିରେ କି ପିଲା 12 ମାର୍କ ରଖିଛି ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା, ସେଥିରେ ମାର୍କ ମଧ୍ୟ ବହୁତ କମ୍ ରଖିଛି, ଯେଉଁଥିରେ କି ସେ ହିନ୍ଦୀରେ ମଧ୍ୟ ମାର୍କ ସେଇ 6 ମାର୍କ ଟୋଟାଲ ସ୍କୋର ରଖିଲା ଭିତରେ ହିନ୍ଦୀରେ ବି ଭଲ ମାର୍କ ରଖିଦେଇଛି। ଓକେ, ତେବେ ଆଉ ଗୋଟେ ପିଲାର ମାର୍କ ଦେଖିବା, ଯେଉଁ ପିଲା 25 ମାର୍କ ରଖିଛି, ଓଡ଼ିଶା ନବରଙ୍ଗପୁର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ, ସେ ମଧ୍ୟ ହିନ୍ଦୀରେ ହିଁ ଭଲ ମାର୍କ ରଖିଛି। ଓକେ, ଆନାଲିସିସ୍ କଲାବେଳେ ଆପଣମାନେ କିଛି ଶିଖୁଛନ୍ତି କି ନାହିଁ ଯେ ଆପଣଙ୍କର କୋଉଟା ମାର୍କ ଅଧିକ ଆସୁଛି। ଏଠି ଗୋଟେ ପିଲା ଆପଣ ଦେଖନ୍ତୁ, ବଲାଙ୍ଗୀର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟରେ ବଲାଙ୍ଗୀର ପିଲା ଏବଂ ଏଟା କାଷ୍ଟ କ'ଣ ଆମେ ଦେଖିବା, OBC। ସେ ଚାକିରି ପାଇନଥିବ, କାରଣ ମୁଁ ଆପଣଙ୍କୁ ୟା ପୂର୍ବରୁ ଶୋ କରାଇଛି ଯେ ଏଥିରେ ରିଜନିଂରେ ଅଧିକ ମାର୍କ ରଖିଛି, ହିନ୍ଦୀରେ କମ୍ ରଖିଛି। ତ ସେଇ ହିସାବରେ ମୁଁ ଆହୁରି ବହୁତ ସାରା ମାର୍କ, ଏଥିରେ ପାଖାପାଖି 25ଟା ଖଣ୍ଡେ କ୍ୱେଶ୍ଚେନ୍ ଅଛି, ମାନେ କଟଅଫ୍ ମାର୍କ ସେମାନେ ପଠେଇଛନ୍ତି, ମୁଁ ସେଇଟା ହିଁ ଆପଣଙ୍କୁ ଦେଖିକି ଶୋ କରାଇଦେଲି। ତ ଏଥିରେ ବହୁତ କିଛି ମୁଁ ଏଇଠି ଆଉ ଗୋଟେ ପିଲା ଦେଖିଦେଉଛି। ଦେଖ, ଏଠି ପିଲା 51 ମାର୍କ ରଖିଛି ଏବଂ OBC ପିଲା, ଏ ଚାକିରି ପାଇନଥିବ। ଢେଙ୍କାନାଳ ଡିଷ୍ଟ୍ରିକ୍ଟ OBC ପିଲା ଚାକିରି ପାଇ ହିଁ ନଥିବ। ତେବେ ଏଥିରେ ରିଜନିଂରେ ହିଁ ଭଲ ମାର୍କ ରଖିଛି, ତା ସହିତ ର ସ୍କୋର 47 ଥିଲା, 51 ମାର୍କ ହେଇଛି ଏବଂ ମ୍ୟାଥମେଟିକ୍ସରେ ହିଁ ଭଲ ମାର୍କ ରଖିଛି, ହିନ୍ଦୀରେ ହିଁ ଭଲ ମାର୍କ ରଖିଛି। ତେବେ ହିନ୍ଦୀଟା ହିଁ ଭଲ ମାର୍କ ଆସୁଛି। ଯଦି ଆପଣମାନେ ହିନ୍ଦୀ ପଢ଼ାପଢ଼ି କରିପାରୁଥିବେ, ଏଠି ଗୋଟେ ପିଲାର ଦେଖନ୍ତୁ, ହିନ୍ଦୀ ମାର୍କ ହିଁ ଭଲ ରହିଛି। ଯଦି ହିନ୍ଦୀ ପଢ଼ାପଢ଼ି କରିପାରୁଥିବେ, ତାହେଲେ ହିନ୍ଦୀରେ ହିଁ ଆପଣ ଆନ୍ସର କଲେ ଭଲ ମାର୍କ ରଖିପାରିବେ। ଏବଂ ଇଂଲିଶରେ ଯଦି ଏ ପିଲା ଦେଇଛି ମଧ୍ୟ ଇଂଲିଶରେ 10 ରଖିଛି। ଓକେ, କିନ୍ତୁ ଏଠି ର ସ୍କୋର 27 ରଖିଥିଲେ ମଧ୍ୟ 16 ମାର୍କ ରଖିଛି ରିଜନିଂରେ। ବହୁତ କିଛି ଜିନିଷ ଆପଣ ଶିଖିବା ପାଇଁ ପାଇଲେ ଏବଂ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବେ। କେତେ ମାର୍କ ଟାର୍ଗେଟ କରିଛନ୍ତି ନିଶ୍ଚିତ ଜଣାଇବେ। ଏବେ ଆମେ ଜାଣିବା ଯେ ଆପଣ ଏଥର କେତେ ମାର୍କ ରଖିଲେ ଚାକିରି ପାଇପାରିବେ। ଏଥର ଆପଣ ଯଦି 40%ରୁ, ଯେଉଁଟାକି ଆପଣ 64 ମାର୍କରୁ 80 ମାର୍କକୁ ଯଦି ଟାର୍ଗେଟ କରୁଛନ୍ତି, ତାହେଲେ ସୁନିଶ୍ଚିତ ଚାକିରି ପାଇବେ। କାରଣ ହେଲା ଏଇଆ, ଗୋଟିଏ କାରଣ ହେଲା 60ଟା ମିନିଟ୍ ଆପଣଙ୍କୁ ଟାଇମ୍ ଦେଇଛି, 80ଟା କ୍ୱେଶ୍ଚେନ୍। ଓକେ, ତ ସେଇ କାରଣରୁ ଆଉ ମାଇନସ୍ ମାର୍କିଂ ଯେଉଁ ଅଛି 0.50 ଅଛି, ସେଇଥି କାରଣରୁ ମାର୍କ କମ୍ ଯିବ। ତେବେ ମୁଁ ଆପଣଙ୍କୁ ଯେଉଁ 50% ମାର୍କ କହୁଛି, ତେବେ ଆପଣ 45ରୁ 50କୁ ରଖିବା ପାଇଁ ଟାର୍ଗେଟ କରିବେ। ଆଉ ଏସବୁ ମାର୍କ ଯଦି ଦେଖିବା ପାଇଁ ଚାହାନ୍ତି, ମୁଁ ଟେଲିଗ୍ରାମରେ ମଧ୍ୟ ଛାଡ଼ିଦେବି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଓକେ, ଏବଂ ଯେଉଁ ଯେଉଁ ପିଲାର ମାର୍କ ଦେଇଛି, ଆପଣମାନେ ସେ ମାର୍କ ହୋଇଛି, ଯଦି ଆପଣ ଚାକିରି ପାଇଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆଉ ନିଶ୍ଚିତ ଯେଉଁ ଯେଉଁ ପିଲାକୁ କହିଲି ଚାକିରି ପାଇଛନ୍ତି ସେ ପାଇଥିବେ, ଯେଉଁ ପିଲାକୁ କହିଲି ନା ପାଇନାହାନ୍ତି ପାଇନଥିବେ। ଏବଂ ବହୁତ ସାରା ଏମିତି ଅଛି, ଯେମିତିକି 25-30ଟା ଖଣ୍ଡେ ଅଛି। ମୁଁ ଆପଣଙ୍କୁ ଶହ ଶହ ମୋ ପାଖରେ ମାର୍କ ସେଠି ଅଛି, ତା ଭିତରେ ଦୁଇ ତିନିଟା ମୁଁ ଆପଣଙ୍କୁ ଆନାଲିସିସ୍ କରି କହିଲି। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ଆପଣଙ୍କ ମନେ ରଖନ୍ତୁ ଭଲ ଭାବରେ, 2022ରେ ଇଏ ସୁନିଶ୍ଚିତ ଆପଣଙ୍କର କାମରେ ଆସିବ ହିଁ ଆସିବ। ଧନ୍ୟବାଦ।